କ'ଣ ବସେଇଛୁ?
କିଛି ନା, ଡାଲିଟା ଟିକେ ଶୁଖ ମାରିଲା। ଏ ଚାଲିଛି ସେତିକି।
ତାହେଲେ ସାଇକେଲ ଗୋଟେ, ଆମର ତ ଛତା ଅଛି, ଛତା ମାରିଦେଇ ସାଇକେଲ।
ଆଇସ୍କ୍ରିମ୍ ଡବାଟା ବି ଦେବାକୁ ପଡ଼ିବ। ଏତିକି ଦୟା ଅଛି, ମୋ ଗୋଟା ପଡ଼ିକି ମୋ ଗୋଟା ମୋଡ଼ି ହେଇଯାଇଛି, ମେଡ଼ିସିନ ଟିକେ ଦେବାକୁ ପଡ଼ିଯାଇଛି ନା।
କ'ଣ ବେ?
ଏଇଟା ଆଉ ତିଙ୍ଗରା, ଦୁଦୁନି ଆଉ ତପ ଆଉ ଇଟିଲି। କିନ୍ତୁ ଦୁଦୁନି ଫ୍ରି ଦିଆହେଇଛି, ଦୁଦୁନି ଫ୍ରି ଦିଆହେଇଛି ଆମର ନାଟକ ସୁଟିଂ।
ସୁଟିଂ ଚାଲିଛି ତ। ଆଉ ତୋର କ'ଣ ଖବର କହ?
ମୋର ଖବର କ'ଣ, ବର୍ତ୍ତମାନ ଭିକାରୀ ଡ୍ରେସଟା ନେଇ ପିନ୍ଧିବିନି, ଗୋଟେ ସାର୍ଟ ଖୋଜୁଛି। ଆମର କମ୍ପାନୀ ସାର୍ଟ ଗୋଟେ ମିଳୁନି, କ'ଣ କରିବ, ହଇରାଣ ପଡ଼ୁଛି।
ଦେବି ତୋତେ।
ଭିକାରୀ ସାର୍ଟ ମିଳୁନି।
ତୋତେ କଷ୍ଟ୍ୟୁମଟା ମୁଁ କରିଦେବି।
ଆଜ୍ଞା, ନିହାତି ଦରକାର ଭିକାରୀ।
ଆମର ତ ଭାଗ ନାହିଁ, ଫାଷ୍ଟରୁ ବାହାରିବୁ, କିନ୍ତୁ ସୁଟିଂରେ ଆମର ଭାଗ ନାହିଁ।
ଏଁ?
କ'ଣ କରିବା, ବାହାରି ହବନି ଆଉ।
କାହିଁକି, ତୋର ଭାଗ ଅଛି ନା?
ସେଇଟା ଆଉ। ସାଙ୍ଗ, ଆପଣ ଗାଁକୁ ଆଜି କ'ଣ କୁହନ୍ତୁ ବାପା?
ତମ ଗାଁ ତ ଡାକି ଆଣିଲ ପାଟିଟା ଲାଷ୍ଟ ଛୁଟିରେ, ଆଉ କ'ଣ?
ଆଜ୍ଞା, କ'ଣ ପାଇଁ ଯେ ନୂଆ ବର୍ଷ ପାଇଁ ଗୋଟେ ଯାତ୍ରା ଆରମ୍ଭ ଇଏ ହେଲା ଏଇଠି ଆରମ୍ଭ। ନୂଆ ବର୍ଷ ଜାନୁଆରୀ 1 ମାନେ ଏଇଠି ଶେଷ, ମାନେ ପାର୍ଟିର ଚାଲିବ ଛୁଟି। ଖାଉଛନ୍ତି ଆମର ନୃତ୍ୟଶିଳ୍ପୀ।
କ'ଣ ବେ?
ଜଳଖିଆ ଖିଆ ହଉଛି ଭାଇ ଆମର ଆଜି।
ଆଜି ଆମର ଯାତ୍ରା ସିଂହବାହିନୀ ଆଜି ହେଉଛି ଫାଷ୍ଟ ସୁଟ୍, ଯେଉଁଥିରେ କି ଆମେ ଡ୍ୟାନ୍ସର ଭାଇମାନେ ଏଠି ସାଙ୍ଗ ହେଇ ଜଣେ ଲଭ୍ ସିନ୍ ସରିଲା। ଆଉ ଏବେ ଜଷ୍ଟ ଖାଇକି ତାପରେ ଆଉ ସିନ୍ ଅଛି। ଆପଣମାନେ ଯେମିତି ବନେଇକି ରୁହନ୍ତୁ ଆମ ସାଙ୍ଗରେ, ନୂଆ ନୂଆ କିଛି ଦେଖିବେ ଜିନିଷ, ଆଜି କ'ଣ ଖାଇବାକୁ ଅଛି, କେମିତି କ'ଣ ଖାଉଛନ୍ତି, କେମିତି କ'ଣ ସୁଟ୍ ହେଉଛି। ଆଉ ତାପସ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। ନିହାତି ଭାବରେ କମେଣ୍ଟ ବି କରିବେ। ଆପଣ ଯଦି କିଛି ନୂଆ ଦରକାର, ଯାତ୍ରା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ଯେଉଁଥିରେ କି ଆମେ ଭିଡ଼ିଓଟା ଅପଲୋଡ଼ କରିଦେବୁ।
ସମସ୍ତ ତରଫରୁ।
Happy new year, happy new year.
ଆଜି କୋଉ ନାଟକ ସୁଟିଂ ଚାଲିଛି?
ରହିଯାରେ ସାଥୀ ରାତିକ ପାଇଁ। ନିଶ୍ଚିତ ଭାବରେ ଦେଖିବେ, ଏନ୍ଜୟ କରିବେ।
ଏଇଟା ବଢିଆ ପା, ଏଇଟା ବଢିଆ।
ହଁ, ତମର ଯୋଉ ଯାହାକୁ କର ସେଟା ଫୋକସ୍ ରହିଲା ଆଉ ବ୍ୟାକ୍ ବ୍ଲର।
ଲୋକ ବି ଚାହୁଁଥିବେ ଅନ୍ୟମାନେ କ'ଣ କରୁଛନ୍ତି ଯୋଉ ଦେଖିବା ପାଇଁ। ସେଥିରୁ ଏଥିରୁ ବଞ୍ଚିତ ହେବେ।
ସେ ଛାପାରୁ ପା ଦେଖିବେ।
ନା, ବଞ୍ଚିତ ଓଡ଼ିଆ ହେଇଗଲା ପୁରା, ତା ଭିତରେ କ'ଣ ଗୋଟେ ପେଟ।
ସାହିତ୍ୟ ନିଅ।
କିଏ ମାନସ କୁମାର, ଟିକେ ୟାକୁ ଇଏ ଯେମିତି ଟିକେ ନାଇଁ କି ହରର ହେଇନି, ୟାକୁ ଟିକେ ହରର କରିହେବନି? ବେଶୀ ବାଟ ନୁହଁ, ଖାଲି ଦୁଇ ତିନିଟା ଜାଗା। କୋଉ କଲରଟା ମ୍ୟାଚ୍ କରିଦିଏ ଦେଖିଲୁ। ଏଇ ଗୋଲ୍ଡେନ୍ କଲର ସହିତ ଦେଖିଲୁ, ଏଇ ଯୋଉ କଲରଟା ରହୁଛି, କୋଉ କଲରଟା?
କଲର ବାଲା ମସ୍କରା ନାହିଁ।
ବସିବ ନା ଭାଇ?
ନା, ମୁଁ ଠିଆ ଠିଆ। କ'ଣ ନାଇଁ, ମୋ ଚେୟାର ଦୋକାନ ଟିକେ ରଙ୍ଗ।
ବସି ପଡ଼ିଲେ ଭଲ ହବ, ସେ ବାଙ୍ଗରା ପିଲାଟା।
Hold hold. ବେଶୀ ନୁହଁ, ବେଶୀ ନୁହଁ, ଝାପ୍ସା ଝାପ୍ସା। ବେଶୀ ବେଶୀ ତୁ ପାଣି।
ଥରେ ତୁ ତୋ ପ୍ରେମକୁ ମୋ ପାଖରେ ସମର୍ପଣ କର। ଏଇଟା ତୋତେ ମୋର ଚ୍ୟାଲେଞ୍ଜ ରହିବ। ଦେଖା ହବ ଆଉ ଗୋଟେ ନୂଆ ସମୟରେ।
ଇଚ୍ଛା ନଥାଇ ସମର୍ପଣ କେମିତି ହବ ଏ ମିଳନ?
ସୁଖ ଦୁଃଖରେ ପୁଣି ମୋର ଅଧା ଭାଗ ଅଛି ନା ନାହିଁ?
ତମର ଅଧା ଭାଗ ଅଛି?
ହଁ।
ତମର କଣ କେମିତି ଅଛି?
ତୁ ଯୋଉ ପୁଅକୁ ଜନ୍ମ ଦେଇଛୁ, ତୁ ତା ମା ହେଲେ ମୁଁ ବା ତା ବାପା।
ଏ ଖବରଦାର, ଚୁପ୍ ହେଇଯାଅ, ଚୁପ୍ ହେଇଯାଅ, ତମେ ଚୁପ୍ ହେଇଯାଅ। ଆଉ ସେମିତି କଥା କୁହ ନା। ଆଉ ଯଦି ସେମିତି ପଦେ ବି କହିବ ନା, ପରିସ୍ଥିତି ମୁଁ ଭୟଙ୍କର କରିଦେବି କହୁଛି।
ଏଇ ତ ଖାଲି ଲାଗିବ ସବୁବେଳେ।
ଟଙ୍କା ଆଉ ଘର ଡିହ ନିଲାମରୁ ରକ୍ଷା ପାଇବା ପାଇଁ ତୁ ପଲ୍ଲବୀ ପାଖରେ ବନ୍ଧା ପଡ଼ିଛୁ। ପଲ୍ଲବୀ ପାଖରେ ତୁ କ୍ରୀତଦାସ ସାଜିଛୁ। ତେଣୁ ପଲ୍ଲବୀ ତୋତେ ଯେମିତି ବ୍ୟବହାର କରିବାକୁ ଇଚ୍ଛା କଲା, ସେମିତି କରିଛି। ଅସୁବିଧା କଣ?
ଡବଲ ପେଣ୍ଡାଲ ଏମିତି। ମୁଁ କଣ ଦାନ୍ତ ଫଳି ଯାଇଛି, ସେଇଥିପାଇଁ ଭଗବାନ ପାଖ କରିଦେଲା। ନାକ, ବଡ଼ ନାକ, ଯେଉଁ ଆଖି କୁଡରା ଆଖି, ଏସବୁ ନେଇ ଭଗବାନ ଉପରୁ କରିଦେଲା କମେଡ଼ି ଆର୍ଟିଷ୍ଟ।
ଉପରୁ ସାଡ଼ୁ କରୁଛନ୍ତି।
ହଁ।
ବିଶ୍ୱାସ କର, ମତେ ଲାଗୁଛି ପୁଣି କିଛି ନୂଆ ବିପଦ ଆମ ଉପରକୁ ଆସିବାକୁ ଯାଉଛି।
ତମ ସେମିତି ଭାବେ ଶୁଣି ହେଲେ ବାବାଙ୍କୁ ଫୋନ କରୁ କହି ମତେ ସେମିତି କିଛି ଫିଲ୍ ହେଲାନି।
ଏ ରୂପ, ଆମ ଛୁଆକୁ ତ ମାରିଦେଲେ। ବୋଧେ ଆମ ଦି ଜଣ ମାରିବା ପାଇଁ ସେ ପୁଣି କିଛି ନୂଆ ପ୍ଲାନ୍ କରି ଆସୁଛନ୍ତି। ମତେ ଭାରି ଭୟ ଲାଗୁଛି ରୂପ, ଚାଲ ଆମେ ଏଠୁ ପଳେଇବା, ଚାଲ ଏଠୁ, ମୁଁ ରହିବିନି।
ଏମିତି ଆଶଙ୍କା କରିବା ସ୍ୱାଭାବିକ କଥା।
ବାପା।
ହଁ, ହେଲା ହେଲା। ମାତ୍ର ମୁଁ ଏଠିକି ଶତ୍ରୁ ଭାବରେ ନୁହେଁ, ତମ ମାନଙ୍କର ବାପା ହେଇ ଆସିଛି।
ବାପା?
ହଁ, ବାପା, କେବଳ ବାପା। ମୋ ବୋହୂ ଏମିତି ଦୂରେଇ ଗଲା କାହିଁକି? ବାପାର ସମ୍ପର୍କକୁ ଉପସ୍ଥାପନା କରିସାରିବା ପରେ ଆଉ ତୋର ଭୟ କାହିଁକି ରେ ମା?
ବାପା।
ହେଲା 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 ମା। ଆୟୁଷ୍ମତୀ ଭବ। ଏ ମା, ଆଉ ଡେରି କରନି, ଚାଲ ଘରକୁ ଫେରି ଚାଲ।
ଘରକୁ?
ଆରେ, ତମ ନିଜ ଘରକୁ। ଏଇଟା ତ ତମ ଘର ନୁହେଁ ନା। ତା ଛଡ଼ା କୁଣିଆଙ୍କ ଘରେ ସବୁଦିନ ରହିବାକୁ ସୁନ୍ଦର ଲାଗିବ କି? ମତେ ତ କିଛି କହୁନି, ମୋ ଭୁଲ ମୁଁ ବୁଝି ସାରିଛି। ମୁଁ ମାନୁଛି ତମମାନଙ୍କ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ମଣିଷରୁ ପଶୁ ସାଜି ମୁଁ ତମମାନଙ୍କର ବହୁତ ବଡ଼ କ୍ଷତି କରିଦେଇଛି। ମୋ ଭୁଲ ପାଇଁ ମୁଁ ଆଜି ଭୀଷଣ ଭାବରେ ଅନୁତପ୍ତ। ଯଦି ପାରିବ, ମୋ ଅପରାଧକୁ କ୍ଷମା କରି ତମେ ନିଜ ଘରକୁ ଫେରି ଚାଲ।
ଏମିତି ଗୋଟେ ଶୁଭ ଦିନକୁ ମୁଁ ଅପେକ୍ଷା କରିଥିଲି ସାର୍। ଆପଣଙ୍କ ଘରେ ବନ୍ଧୁ ବାନ୍ଧିବାର ଦୁଃସାହସ ମୋର ନଥିଲା, ମାତ୍ର ଝିଅର ସ୍ନେହରେ ଅନ୍ଧ ହେଇ କିଛି ଆଶାର ଝଲକ ମନ ଭିତରେ ସୃଷ୍ଟି ହେଇଥିଲା। ଏ ରୂପକ ବାବୁଙ୍କ ଭରସା ମତେ କିଛି ନୂଆ ସ୍ୱପ୍ନ ଦେଖିବାକୁ ଦେଇଥିଲା। ଆଉ ସେଇଥିପାଇଁ ଜଣେ ଆଇନର ସେବାକାରୀ ହେଇବି ବହୁତ କିଛି କଥାକୁ ଆଖି ବୁଜି ଦେଇ ମୁଁ ଆପଣଙ୍କୁ ସାହାଯ୍ୟ କରିଛି।
ବାଳକୃଷ୍ଣ ମତେ ସବୁ କିଛି କହିଛି।
ହେଲେ ଯୋଉଦିନ ଆପଣ ପୁଅ ବୋହୂକୁ ଘରୁ ବାହାର କରିଦେଲେ, ସେଦିନ ମୁଁ ବହୁତ ଭାଙ୍ଗି ପଡ଼ିଲି।
ସବୁ ହଉଛି ସମୟର ଖେଳ।
ହେଲେ ସାର୍, ଯୋଉଦିନ ଘଲିଆ ମୋ ଘର ଭିତରେ ପଶି ମୋ ଝିଅର ଗର୍ଭକୁ ନଷ୍ଟ କରିଦେଲା, ସେଦିନ ଆପଣଙ୍କ ଉପରେ ମୋର ଭାରି ରାଗ ହେଲା। ଘୃଣା ବି କଲି ଆପଣଙ୍କୁ ମୁଁ। ଆଉ ସେଇଥିପାଇଁ ଆଜି ଘଲିଆ କଥାରେ ଉତ୍ତେଜିତ ହେଇ ପାଟିରୁ କିଛି କଟୁ କଥା ମଧ୍ୟ ବାହାରି ଆସିଲା।
ସମୟ ହିଁ ସବୁ କିଛି ବଦଳେଇ ଦେଇଥାଏ। ମୁଁ ମାନୁଛି ମୁଁ କିଛି ଖରାପ କର୍ମ କରିଛି, ମାତ୍ର ସମୟ ମୋତେ ପୁଣି ଥରେ ଅମଣିଷରୁ ମଣିଷ ସଜେଇ ଦେଇଛି। ବିଶ୍ୱାସ ରଖ, ଏ ଦୁର୍ଯ୍ୟୋଧନ ବଳିୟାର ସିଂ ଆଉ କେବେ ପରିବର୍ତ୍ତନ ହେବ।
ଅଜାଣତରେ କରିଥିବା ଭୁଲ ପାଇଁ ମତେ କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ ନାଇଁ, ତମେ କିଛି ବି ଭୁଲ କରିନ। ତା ଛଡ଼ା ତମେ ନିଜକୁ ଛୋଟ ମନେ କରିବା ଉଚିତ ନୁହେଁ। ଆଚ୍ଛା ସମୁଦି, ମୁଁ ଏବେ ଆସୁଛି। ନମସ୍କାର। ଏ ରୂପ, ବୋହୂକୁ ନେଇ ଶୀଘ୍ର, ମୁଁ ବାହାରେ ଗାଡ଼ିରେ ଅପେକ୍ଷା କରୁଛି। ହେମା, ଆସ।
ପ୍ରଭୁ ଜଗନ୍ନାଥ ତମେ ସୁଖ ଶାନ୍ତିରେ ରଖନ୍ତୁ। ବହୁତ ଜନ୍ମର ପୁଣ୍ୟ ଫଳ ଥିଲା ବୋଲି ତମ ଭଳି ଦେବପ୍ରତିମ ମଣିଷଟିକୁ ମୁଁ ଜ୍ୱାଇଁ ଭାବରେ ପାଇଛି। ଆଉ ଏହା ହିଁ ମୋ ଜୀବନର ସର୍ବଶ୍ରେଷ୍ଠ ଖୁସି।
ଖୁଆଇଦେ, ଖୁଆଇଦେ ମତେ, ମୁଁ ଖାଇବିନି। ଦେଖା।
ବର୍ତ୍ତମାନ ରଶ୍ମି ଖାଉଛି, ରଶ୍ମି।
ମିଡ଼ିଆରେ କହିବ ପନିର କରିକି ଦେଇଛେ ଆମେ।
Bye bye.
ଏ ବିଲିଆଲ ନୁଡୁ ବିଲିଆଲ।
ଇନଷ୍ଟା କରିବା ଲୋକ।
କେମିତି ହେଇଛି? ଓକେ, ଠିକ ଅଛି, ଠିକ। ଦେଖା କଣ ହେଇଛି ଆଜି ସୁଟିଂ ଖାଇବା କଣ?
ନମସ୍କାର, ଜୟ ଜଗନ୍ନାଥ।
କ୍ୟାମେରା ଫୋକସ୍ କର।
ଯାତ୍ରା ହାଲଚାଲ। ଆଜିର ଦୁନିଆରେ କଥା କହୁଥିବା ଲୋକ ମଣିଷକୁ ମଣିଷ ଚିହ୍ନିପାରେନି, କାହିଁକି ନା ସମସ୍ୟା ଏମିତି ଭାବେ ହେଇଗଲା, ଚିହ୍ନିବା ବହୁ ମୁସ୍କିଲ। ଯିଏ ଦୁଃଖୀ ସେ ଦୁଃଖରେ ଯାଉଛି, ଯିଏ ସୁଖୀ ସେ ସୁଖୀ ଯାଉଛି, ଆଉ ତା ବ୍ୟତୀତ।